ଆଜ୍ଞା, ଏ ଗରୁଡ଼ ଜଗନ୍ନାଥଙ୍କର ବାହନ ଆପଣମାନେ ତ ଜାଣନ୍ତି। ଇଏ କଦ୍ରୁ ବିନତା ଦି ସଉତୁଣୀ ହେଲେ ଥିଲେ। ସେ ଦି ସଉତୁଣୀଙ୍କ ଭିତରେ କଶ୍ୟପଙ୍କର ସ୍ତ୍ରୀ ମାଙ୍କୁ ଦାସିତ୍ୟପଣରୁ ମୁକ୍ତି ଦେଇଥିଲା ଯୋଉ ଗରୁଡ଼। ଆଜ୍ଞା, ଗରୁଡ଼ ନାଗମାନଙ୍କର ଶତ୍ରୁ, ଗରୁଡ଼ର ଶତ୍ରୁ ନାଗମାନେ। ଆଜ୍ଞା, ସେଇ ଗରୁଡ଼ ଯେତେବେଳେ ଜନ୍ମ ହେଲା, ସେ ବିଶାଳକାୟ ପକ୍ଷୀ ଯେତେବେଳେ ଉଡି ଉଡି ଆସିଲା, ସମୁଦ୍ର ପାଣି ଆଜ୍ଞା ଦି ଭାଗ ହେଇଗଲା। ଶ୍ଲୋକ ଗାଇବାକୁ ବେଳ ନାହିଁ, ଆହୁରି ଗୋଟାଏ ଥାକ ପାଲା ହବ। ଆଜ୍ଞା, ଯେତେବେଳେ ଉଡି ଉଡି ଆକାଶରେ ଆସିଲା, ଆଜ୍ଞା ସ୍ୱର୍ଗରୁ ପାରିଜାତ ଫୁଲ ଖସି ପଇଲା। କହିଲା, ଆରେ ସ୍ୱର୍ଗରେ ପବନ ପକ୍ଷଘାତ ପବନରେ ଆଜ୍ଞା ପାରିଜାତ ଫୁଲ ଖସି ପଡ଼ିଲା। ଜନ୍ମ ହେଲା ମାତ୍ରେ ଆଜ୍ଞା ଗରୁଡ଼ ଯେତେବେଳେ ଜନ୍ମ ହେଲା, ତା ବାପା କଶ୍ୟପ ମେରୁ ପର୍ବତରେ ତପସ୍ୟା କରୁଥିଲେ। ଜନ୍ମ ହଉ ହଉ କହିଲା, ମା ଖାଇବି କଣ? ଆଜ୍ଞା, ସେତେବେଳେ କଶ୍ୟପ ଋଷି ତପସ୍ୟାରତ, ମା ବିନତା କହିଲେ, ଆରେ ପୁଅ, ତୁ ଖାଇବୁ ମତେ କଣ ମାଗୁଛୁ? ମୋ ପାଖରେ କିଛି ନାହିଁ, ବାପାଙ୍କ ପାଖକୁ ଯା, ବାପା ତତେ ଖାଇବାକୁ ଦେବେ, କହିବେ କୋଉଠି ଖାଇବୁ। ଗଜ କଚ୍ଛପ କଳି କରୁଥିଲେ। ଆଜ୍ଞା, ସେଠି ଆପଣମାନଙ୍କର ଗରୁଡ଼ କଣ କରିଛି, ଯେତେବେଳେ ମା କହିଦେଲା ଯା ଖାଇବୁ ବାପାଙ୍କ ପାଖକୁ ପଚାରିବୁ, ଆଜ୍ଞା ଗୋଟାଏ ପଦ ବୋଲୁଛି, କବି ମଞ୍ଜୁଳଙ୍କର ପଦ। କହିଲା, ଡେଣା ଝାଡ଼ିଦେଲା ଏ ଆକାଶେ ଉଡ଼ିଲା, ବାପା ହୋ କାହିଁଛ ଇଏ ହୋଇଲି ହାଜର ପୁତ୍ର ଗୁଣଧର କି ଖାନା ଥୋଇଛ ର। ଆଜ୍ଞା ବାପାଙ୍କୁ କହିଲା, ବାପା ହାଜର ହେଲି, ମା ପଠେଇଲେ। କଶ୍ୟପଙ୍କୁ କହିଲା, ଖାନା କଣ ରଖିଛ ଖାଇବା? ନା ତୁ ଗୋଟା କାମ କର, ଗଜ କଚ୍ଛପ କଳି କରୁଛନ୍ତି ଏ ସମୁଦ୍ର ତଟରେ, ଯା ସେଇଠି ଖାଇବୁ। ଆଜ୍ଞା, ଏମିତିକା ପୁଅ ଜନ୍ମ ହଉ ହଉ ଗଜ କଚ୍ଛପକୁ ଯାଇ ଖାଇଥିଲା, କଳି କରୁଥିଲେ। ସିଏ ଥିଲେ ପୂର୍ବ ଜନ୍ମରେ ଭାଇ। ଆଜ୍ଞା, ସେ ଗରୁଡ଼ ଆଜ୍ଞା ଆକାଶ ମାର୍ଗରେ ଉଡି ଉଡି ଆସି ଜୀମୂତ ବାହନ ବସିଛି, ତାକୁ ଧଇଲା। କହିଲା, ଆରେ ଇଏ କଣ? ଇଏ ଗରୁଡ଼ ଆଜ୍ଞା ଯେତେବେଳେ ଚଞ୍ଚୁ ଆଘାତ କଲା, ଆଜ୍ଞା ଇଏ କହିଲା ବୋଧେ ଇଏ ତ ନାଗ, ଇଏ ବୋଧେ ନାଗର ରକ୍ଷକ। ଆଉ ନାଗରାଜା ବାସୁକି କହିଛନ୍ତି ଯିଏ ପାଟ ଘୋଡ଼େଇ ମଧ୍ୟଶିଳା ଉପରେ ବସିବ ତାକୁ ଖାଇବୁ। ଇଏ ଯିଏ ହଉ ଧରିଲା ଆଜ୍ଞା ଚଞ୍ଚୁ ବିସ୍ତାର କରି। ଆଜ୍ଞା ଧରି କହିଲା, ଆକୁ ଏଠି ଖାଇବିନି, ନେଇଯିବି ମେରୁ ପର୍ବତ ଉପରେ ବସି ଖାଇବି। ଆଜ୍ଞା ଉଡି ଉଡି ଆକାଶ ମାର୍ଗରେ ଥଣ୍ଟରେ ଧରିଛି ବିଶାଳକାୟ ଚଞ୍ଚୁ। ଆଜ୍ଞା ଆକାଶ ମାର୍ଗରେ ଯେତେବେଳେ ଉଡି ଉଡି ଗଲା, ଜୀମୂତ ବାହନର ମଥାର ଚୂଡ଼ାମଣି ମା ବାପାଙ୍କ ପତ୍ର ସାମନାରେ ଖସି ପଡ଼ିଲା। ଆଜ୍ଞା ଚୂଡ଼ାମଣି ଚରଣ ୟୋ ମମ ପାତୟତା ତ୍ୱୟା। ବାପା ଦେଖି ପକେଇଲେ, କହିଲା ଆରେ ଚୂଡ଼ାମଣି ମୋ ପାଦ ତଳେ ଖସି ପଇଲା। ବାପାଙ୍କ ପାଦରେ ଶେଷ ସମୟରେ ଖସି ପଡ଼ିଛି ଚୂଡ଼ାମଣି। ଦେଖି ଆଶ୍ଚର୍ଯ୍ୟ ହେଇଗଲେ ରାଜାରାଣୀ। କହିଲେ ଇଏ କଣ? ଇଏ କଣ ପୁଅର ଚୂଡ଼ାମଣି, ଇଏ ପୁଣି ରକ୍ତାକ୍ତ ହେଇଛି?
ରକ୍ତାକ୍ତ ହେଲା କିପରି? କେମିତି ରକ୍ତ ହେଲା?
ଆଜ୍ଞା ଆଶ୍ଚର୍ଯ୍ୟ ହଉଛନ୍ତି। ଏଇ ସମୟରେ ଶଙ୍ଖଚୂଡ଼ ଯେତେବେଳେ ଦେଖି ପକେଇଲା ମଧ୍ୟଶିଳା ପାଖରେ ରକ୍ତାକ୍ତ ରକ୍ତ ଗୁଡା ପଡିଛି, ଏ ଲୋହିତ ରକ୍ତ। ଆଜ୍ଞା ଇଏ ଭାବିଲା, କହିଲା କଣ ସେ ଯୋଉ ବାବୁ ମତେ ଯାଇ କହୁଥିଲେ ତମ ପାଇଁ ମୁଁ ଜୀବନ ଦେବି, ସେ କଣ ଜୀବନ ଦେଇଦେଲେ? ଗରୁଡ଼ର ଆସିକିରି ଫେରିଯିବାର ଲକ୍ଷଣ ଦେଖାଯାଉଛି, ଏ ଜାଗାରେ କେହି ନାହାନ୍ତି, ମୋର ଆଜି ପାଇଥିଲା ସେ ବାବୁ କଣ ମୋ ପାଇଁ ଜୀବନ ଦେଇଦେଲେ? କହିଲା ଯାଉଛି ଦେଖେ, ବେଶୀ ବାଟ ସିଏ ଯାଇନଥିବ, ସେଇ ବାଟ ଦେଇ ଯାଉଛି। ମା ବାପାଙ୍କ ପତ୍ର କୁଡ଼ିଆରେ ମା ବାପା ବସିକିରି ରାଜା ରାଣୀ ଜୀମୂତ କେତୁ ରାଣୀ ପଦ୍ମାବତୀ ଆଜ୍ଞା କାନ୍ଦୁଛନ୍ତି।
ଆରେ ବାପା, ଦେଖିଛୁ କିରେ ମୋ ପୁଅକୁ?
ଶଙ୍ଖଚୂଡ଼ କହିଲା, ବାବୁ ଦେଖିବା ଦେଖିବା ଏ ଚୂଡ଼ାମଣି,
ମୋ ପୁଅ ଶ୍ୱଶୁର ଘରକୁ ଯାଇଥିଲା ଜଳିଯାତ୍ରାରେ, ଏ ଚୂଡ଼ାମଣି ରକ୍ତାକ୍ତ ହେଲା କିପରି? ଆମେ ସେଇ କଥା ଚିନ୍ତା କରୁଛୁ।
ଏ ଚୂଡ଼ାମଣି ଯୋଉ ବାବୁଙ୍କର, ସେ ବାବୁ ମୋର ଆଜି ପାଳିଥିଲା ଗରୁଡ଼ ଖାଇବ ବୋଲି। ସେ ବାବୁ ମୋ ମାକୁ ଯାଇ କହୁଥିଲେ ମୁଁ ଜୀବନ ଦେବି, ଏ ଚୂଡ଼ାମଣିଟା ସେଇ ବାବୁଙ୍କର, ସିଏ ବୋଧେ ମୋ ପାଇଁ ଜୀବନ ଦେଇ ଦେଇଛନ୍ତି। ଆଜି ମୋ ସାଙ୍ଗରେ ତମେ ଆସ, ଯଦି ଗରୁଡ଼ ଖାଇନଥିବ ତମ ପୁଅକୁ ମୁଁ ଫେରେଇ ଦେବି।
ଚାଲ ଚାଲ
ଆପଣମାନେ ଦେଖନ୍ତୁ ଚରିତ୍ର ଚିତ୍ରଣ ହେଇଛି। ଶଙ୍ଖଚୂଡ଼ର ମା ମହତ, ଏଠି ଶଙ୍ଖଚୂଡ଼ ବି ମହତ। ଆଉ ପିଲା ହେଇଥିଲେ ଆଜ୍ଞା ଶଙ୍ଖଚୂଡ଼ ସେଇ ଜାଗାରୁ ଫେରି ଯାଇଥାନ୍ତା, ଅନ୍ୟ ଲୋକ ଫେରି ଯାଇଥାନ୍ତେ, ହଉ ସିଏ ତ ମଲାଣି ମଲାଣି, ମୁଁ କାହିଁ ଜୀବନ ଦେବି। ଶଙ୍ଖଚୂଡ଼ ଚାଲି ଚାଲି ଗଲା, କହିଲା ଆସନ୍ତୁ ମୋ ସାଙ୍ଗରେ।
ଆଜ୍ଞା, ମା ବାପା ଆସିଲେ। ଯୋଉ ଜାଗାରେ ଗରୁଡ଼ ଖାଉଛି ମେରୁ ପର୍ବତରେ, ଏମାନେ ସେଇ ଜାଗାରେ ଯାଇ ପହଞ୍ଚିଗଲେ। ଶଙ୍ଖଚୂଡ଼ ଉଚ୍ଚସ୍ୱରରେ ଡାକିଦେଲା, ସିଆଡ଼କୁ ଡାକିଦେଲା ଶଙ୍ଖଚୂଡ଼, କହିଲା ଗରୁଡ଼ ଏଇ ପାଟିରେ କଣ ପୁରେଇଛୁ? ଦାନ୍ତ ପାଟିରୁ ବାହାର କର। ତୁ ଆକୁ କାହାକୁ ଖାଉଛୁ? ସେ
ନାଗ ଆଜି ମିଠା ଲାଗୁଛି।
ପାଟଟାକୁ ଖୋଲିକି ଦେଖିଲୁ।
ହେ, ଏ ତ ନାଗ ନୁହଁ, ଏଇଟା ମାନବ।
ଗରୁଡ଼ ଦେଖିଦେଲା, ମେରଉ ମନ୍ଦର କନ୍ଦରା ସୁହିମ ଅବସ୍ଥାନଉ ମହେନ୍ଦ୍ରା ତଳେ କଳା ଶସ୍ୟ ଶିଳା ତଳେ ସୁମଳୟ ପ୍ରାଗଭାର ଦେଶେ ସୁଅପି। ଆଜ୍ଞା, ଶ୍ଲୋକ କହିବାକୁ ବେଳ ନାହିଁ। ହର୍ଷବର୍ଦ୍ଧନ ଲେଖିଛନ୍ତି। କହିଲା ମୁଁ ତାଙ୍କୁ ମନ୍ଦର ପର୍ବତରେ ଅନେକ ଜାଗାରେ ଦେଖିଛି, ମଳୟ ପର୍ବତରେ ଅନେକ ଜାଗାରେ ସମୁଦ୍ର କୂଳରେ ଦେଖିଛି। ମୁଁ ଆଜି କଣ କଲି? ଏ ତରଳି ଗଲେ ଗରୁଡ଼, କି କଲି ମୁଁ ହୀନ ମୂଢ଼, କ୍ଷଣେ ନ ପାରିଲି ବାରି ଯା ଶଙ୍ଖଚୂଡ଼।
କ୍ଷଣେ ନ ପାରିଲି ବାରେ
ଇଏ ତୁମ୍ଭେ ବିଦ୍ୟାଧର ରାଜ ଜୀମୂତ କେତୁ ଆତ୍ମଜ,
ବିଦ୍ୟାଧର ରାଜା ଜୀମୂତ କେତୁ ଆତ୍ମଜ,
ବିହଗରାଟ ବୋଲାଇ ହେଲି ଯା ଜଡ଼।
ବିହଗରାଟ ବୋଲାଏ
ଇଏ ତୁମ୍ଭ ଯଶ ଗାଥା ସର୍ବତ୍ର, ତୁମ୍ଭ ଯଶ ଗାଥା ସର୍ବତ୍ର, କର୍ଣ୍ଣେ କର୍ଣ୍ଣେ ମୁହି ଶୁଣି ଅଛି ବହୁତ। ଗରୁଡ଼ କହିଲା ମୁଁ ଜାଣୁଛି ତୁମେ ବିଦ୍ୟାଧର ରାଜ, ଏବେ ଜାଣିଲି, ପାଟ ଘୋଡ଼େଇ ହେଇ ବସିଥିବାରୁ ମୁଁ ଆଣିଲି।
ମୋର କିଛି ଭୁଲ ନାହିଁ।
ମୁଁ ଆଜି କଣ କଲି?
ମୋର ଦୋଷ ନାହିଁ। ନାଲି ପାଟ ଘୁରି ବସିଥିଲା, ମୁଁ ଧରିକି ଆଇଲି।
ମୁଁ ଆଜି ତୁମକୁ ନେଇ ଆସିଲି, ମୁଁ ଆଜି କଣ କଲି, କି ଅପରାଧ କଲି?
ମା ବାପା ଆସୁଛନ୍ତି।
ତାର ମା ବାପା ଆସୁଛନ୍ତି। ଡାକିଦେଲା ଶଙ୍ଖଚୂଡ଼, କହିଲା ଏଇ ଗରୁଡ଼, ତାର ମା ବାପା ହେଇ ଆସି ପହଞ୍ଚି ଗଲେଣି।
ବାପା ମା ଆସୁଛନ୍ତି।
ମା ବାପାଙ୍କ ସେବା କରୁଥିଲା ପତ୍ର କୁଡ଼ିଆରେ।
ତାହେଲେ ମୁଁ କଣ କରିବି ବର୍ତ୍ତମାନ?
ଆରେ ଅଭିଶାପାନରେ ଜାଳି ଆଉ ଦେବେ ତୋ ଶରୀର, ଅଭିଶାପ ବହ୍ନିରେ ତୁ ହେବୁ।
ହଁ,
ଆଜି ଅଭିଶାପ ଅନଳରେ ତୁ ଜଳି ଜର୍ଜରିତ ହବୁ।
ହଁ, ଦେବି ଅଭିଶାପ। ତୁ ରାଜାରାଣୀ ଅଭିଶାପ ଦେଇଦେବି। ତାହେଲେ ମୁଁ ବର୍ତ୍ତମାନ ଚେଷ୍ଟା କରିବି ନିଶ୍ଚୟ ବଞ୍ଚିବା। ହଁ ମା, ମତେ କ୍ଷମା କରିଦିଅ।
ଯେତେବେଳେ ଶୁଣିଲା ଜୀମୂତ ବାହନ ମା ବାପା ମୋର ଆସୁଛନ୍ତି, ଡାକିଦେଲା, କହିଲା ଗରୁଡ଼ ମୋ ହାତ ଟିକେ ଯୋଡ଼ି ଦିଅ, ଶେଷ ସମୟରେ ଟିକେ ମା ବାପାଙ୍କ ପଦାର ବିନ୍ଦରେ ଲୋଟିଯିବି।
ତାହେଲେ ଯୋଡ଼ି ଦଉଛି।
ମା ବାପା ମୋର ଆସିଲେଣି, ଏଇ ଆସିଲେଣି ଜନନୀ, ଆଉ ସେ ପାଦ ଧୂଳି ଘେନି, ଏ ମୋର ମସ୍ତକ ଧନ୍ୟ ହବ୍ୟଧାର, ଆଉ ଠାରୁ ତା ମହିମା।
ତୁମେ କାହିଁ କଲ?
କହିଲା ଶେଷ ସମୟରେ ଟିକେ ମା ବାପାଙ୍କର ପଦାର ବିନ୍ଦରେ ଲୋଟି ଯିବି, ତାଙ୍କ ପାଦ ଧୂଳି ଆଣି ମସ୍ତକରେ ଟିକେ ବୋଳିଦେବି। ଶେଷ ସମୟରେ ବି ମା ବାପାଙ୍କ ପାଦ ଛାଡୁନି, ଏଣେ ପରୋପକାର କରିଛି। ଆଜି ବିଚାର କରିବେ ବିଦ୍ୱାନ ମଣ୍ଡଳୀ, ମା ବାପା ଯେତେବେଳେ ପହଞ୍ଚିଗଲେ, ଗରୁଡ଼ ଜୀମୂତ ବାହନ କହିଲେ କାହିଁକି ମା ବାପା କାନ୍ଦୁଛ? ତମେ ଏ ନଶ୍ୱର ଶରୀର ପାଇଁ କାନ୍ଦୁଛ? କହିଲା ମା ବାପା ତମେ କାନ୍ଦନି। ଗୋଟିଏ ଶ୍ଲୋକ କହିବି ଗୀତା, ଜୀମୂତ ବାହନ କହୁଛି। କହିଲା ଦେହିନୋସ୍ମି ଯଥା ଦେହେ କୌମାରମ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଏ ଧୀରସ୍ତତ୍ର ନ ମୁହ୍ୟନ୍ତି। ଆଜ୍ଞା, ଏ ଦେହି ଶରୀରଧାରୀ ବ୍ୟକ୍ତିର ଯଥା ଆପଣମାନଙ୍କର ଶରୀରଧାରୀ ବ୍ୟକ୍ତିର ଜରା ଯୌବନ କୌମାର, କୌମାର ଜରା ଯୌବନ ଜରା, ଏ ତିନିଟା ଯେମିତି ଆସ୍ତେ ଆସ୍ତେ ଆସେ, ବାଲ୍ୟ ପରେ ଯୌବନ, ଯୌବନ ପରେ ବାର୍ଦ୍ଧକ୍ୟ, ତାପରେ ଦେହାନ୍ତର, ତାପରେ ମୃତ୍ୟୁବରଣ ଆମେ କରୁଛେ। ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହନ୍ତି, ପଣ୍ଡିତ ଲୋକମାନେ ଶୋକ କରନ୍ତି ନାହିଁ।
ଆଜ୍ଞା ଓଡ଼ିଆ ପଦ ଟିକେ କହୁଛି, କହିଦେଲା ଜୀମୂତ ବାହନ। କହିଲା ମା ବାପା, କହିଲା ଏ ସଂସାର ରଙ୍ଗମଞ୍ଚ ଆମ୍ଭେ ଅଭିନେତା, କିଏ ବା ସାଜିଛି ପିତା ସ୍ନେହମୟୀ ମାତା। କହିଲା ଆମେ ଏ ସଂସାରଟା ହଉଛି ଗୋଟା ରଙ୍ଗମଞ୍ଚ, କିଏ ବା ସାଜିଛି ପିତା ସ୍ନେହମୟୀ ମାତା। କିଏ କାହାର ବାପା ହେଇଛି ରଙ୍ଗମଞ୍ଚରେ ନାଚ ପେଣ୍ଡାଲରେ, କିଏ କାହାର ମା ହେଇଛି, କିଏ କାହାର ପୁଅ ହେଇଛି, କିଏ କାହାର ଝିଅ ହେଇଛି, ପୋଷାକ ପିନ୍ଧିକି। ଯେତେବେଳେ ରଙ୍ଗମଞ୍ଚରୁ ଚାଲିଯାଆନ୍ତି ଆଜ୍ଞା ଅଭିନେତା ଅଭିନେତ୍ରୀ ମାନେ, ଅଭିନୟ ସରିଯାଏ, ଅଭିନୟ ସାଙ୍ଗ ହେବ କାଳେ ଯାହାର, ଏ ପୋଷାକ ଉତାରି ଦେଖ କେହି ନୁହେଁ କାର। ଆଜ୍ଞା ପୋଷାକ ଉତାରି ଦେଲେ କେହି କାହାର ନୁହନ୍ତି। ଆଜ୍ଞା ଏ ତତ୍ତ୍ୱ ଅଛି ଆ ଭିତରେ। ଏ ପୋଷାକଟା ହଉଛି ଆମ ଏ ଶରୀର। ଏ ଶରୀର ରୂପୀ ପୋଷାକ ଉତୁରିବ କେତେବେଳେ ନା ଯେତେବେଳେ ମନୁଷ୍ୟ ମୃତ୍ୟୁବରଣ କରୁଛି, ଏ ଚର୍ମ ଗୁଡାକ ଯେତେବେଳେ ପଚି ନଷ୍ଟ ହେଇଯିବ, ଏ ପୋଷାକ ଆଉ ରହିବ କି? ନଷ୍ଟ ହେଇଯିବ। ସେତେବେଳେ କଣ ହବ ନା ନଷ୍ଟ ହେଲା ପରେ ସିଏ ତାର ପୁଅ ବୋଲି ତାକୁ କଣ ଚିହ୍ନିବେ? ଇଏ କରୋନା ବ୍ୟାଧି ଯେତେବେଳେ ହେଇଛି ଆଜ୍ଞା ଶବଟାକୁ ପରିବାରକୁ ଦଉନାହାନ୍ତି, ସେଆଡ଼େ ସଂସ୍କାର କରିଦଉଛନ୍ତି। ପରିବାର ଆଣନ୍ତି, ତାକୁ ପୁଣି ପୋଡ଼ନ୍ତି, ପୋତନ୍ତି। ଆପଣମାନେ ଚିନ୍ତା କରିବେ, ଆଜି ଜୀମୂତ ବାହନ ମା ବାପାଙ୍କୁ ବୁଝଉଛି, କହିଲା ମା ବାପା ଏଇଟା ଗୋଟେ ପୋଷାକ ଆମେ ପିନ୍ଧିଛେ, ଏ ପୋଷାକ ଉତାରି ଦେଲେ କେହି କାହାର ନୁହଁ, ଯାହାକୁ ଗୀତା ବି କହୁଛି। କହିଲେ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନର ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ହଁ ଆଜ୍ଞା ଓଡ଼ିଆ ପଦ ଯାହା କହିଥିଲି ଶ୍ଲୋକରେ ସେଇଆ ଅଛି। ଏଇଟା ହଉଛି ଗୋଟା ବସ୍ତ୍ର। ଇଏ ବସ୍ତ୍ର ଯେତେବେଳେ ପୁରୁଣା ହବ, ଆମେ ଗୋଟା ବସ୍ତ୍ର ପିନ୍ଧୁଛେ, ଯେମିତି ପୁରୁଣା ବସ୍ତ୍ରକୁ ଉତାରିକିରି ଗୋଟା ନୂଆ ଲୁଗା ପିନ୍ଧୁଛେ, ଏ ଆତ୍ମା ସେମିତି ଏ ବସ୍ତ୍ର ରୂପକ ଏ ଦେହକୁ ପରିତ୍ୟାଗ କରି ଗୋଟା ଅନ୍ୟ ଘଟରେ ପ୍ରବେଶ କରିବ, ଯାହାକୁ ଆପଣମାନେ କହନ୍ତି ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ର। ତେଣୁ ଏ ଶରୀରଟା ନଶ୍ୱର। ଆପଣ ଏଥିପାଇଁ କାହାକୁ କାହିଁ କାନ୍ଦୁଛନ୍ତି? କହିଲେ ତଦନନ୍ତରେ ବ୍ରଜ ବ୍ୟଥା ଲଭି ଭଗତ ଜୀମୂତ। ଆଜ୍ଞା ମୃତ୍ୟୁ ପରେ ପାଦ ଦେଲା ସେ ପ୍ରାଣ ପଞ୍ଚତ୍ୱ ପ୍ରାପ୍ତ। ଆଜ୍ଞା ଏତିକି କହିଣ ଜୀମୂତ ବାହନର ପ୍ରାଣ ରବି ସିନା ହୋଇଗଲା ଅସ୍ତମିତ। ଆଜ୍ଞା ଆପଣମାନେ ତ ଯାହା ଶୁଣୁଛନ୍ତି ଜୀମୂତ ବାହନ ଚରିତ୍ର, ଜୀମୂତ ବାହନର ଚରିତ୍ରକୁ ଆପଣମାନେ ଚିନ୍ତା କରନ୍ତୁ। ସେ ମହତ ପୁଅ ଯେତେବେଳେ ଏମିତି ଚାଲିଗଲା, ଆଜ୍ଞା ଗରୁଡ଼ କହିଲା ମୁଁ ଆଜି କଣ କଲି, ମୁଁ ସ୍ୱର୍ଗକୁ ଯିବି। ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କୁ ପ୍ରାର୍ଥନା କରି ଅମୃତ ମୋ ପକ୍ଷ ଅମୃତ ଭାଣ୍ଡରେ ବୁଡ଼େଇ ମୋ ପକ୍ଷ ଧରା ଅମୃତ ବର୍ଷା କରିବି, କଙ୍କାଳ ସାରା ଯେତେ ନାଗ ମରିଛନ୍ତି ତାଙ୍କୁ ବଞ୍ଚେଇବି, ଯାହାକୁ ସବୁ ଖାଇଥିଲି ସେ କଙ୍କାଳ ସବୁ ପଡ଼ିଛି, ଧଳା ପାହାଡ଼ ହେଇଛି, ତାଙ୍କୁ ବଞ୍ଚେଇବି, ଗରୁଡ଼କୁ ବଞ୍ଚେଇବି।
ଯୁଦ୍ଧ କରିବି ନଦେଲେ
ଇନ୍ଦ୍ର ଯଦି ମନା କରିବେ ତାଙ୍କ ବଜ୍ରକୁ ଏ ଚଞ୍ଚୁରେ ଟିକନିଖି କରିବି। ଚଞ୍ଚୁଆ ସଞ୍ଚୂର୍ଣ୍ଣ ସଞ୍ଚା ଶନିଧନ ଗଦା ପ୍ରେତ ଲୋକେଶ ଦଣ୍ଡା, କହିଲେ ଯମର ଦଣ୍ଡକୁ ଟିକନିଖି କରିବି, ଖିନଭିନ କରିଦେବି।
ଦବନି
ଆଜ୍ଞା ଏ କଥା କରି କହି ଆଜ୍ଞା ସ୍ୱର୍ଗକୁ ଗଲା ଗରୁଡ଼। ଆଜ୍ଞା ସ୍ୱର୍ଗକୁ ଯାତ୍ରା କରୁଛି, ସ୍ୱର୍ଗରେ ଯାଇକିରି ପହଞ୍ଚିବ, ଇନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରିବ।
ନଦେଲେ ଯୁଦ୍ଧ କରିବି।
ଆଜ୍ଞା ଏଣେ ଶଙ୍ଖଚୂଡ଼ ମୃତ୍ୟୁସ୍ଥଳକୁ ଜଗିଛି। ଆଜ୍ଞା ଜୀମୂତ ବାହନ ମରିକିରି ପଡ଼ିଛି, ଗରୁଡ଼ ଆଜ୍ଞା କଣ କରିଛି, ସ୍ୱର୍ଗକୁ ଯାଉଛି। ଏଣେ ଦର ଦର ଅଶ୍ରୁ ଢାଳି ଶଙ୍ଖଚୂଡ଼ ଜଗିଥିଲା ମୃତ୍ୟୁସ୍ଥଳ। ଅଶ୍ରୁ ଆଖିରୁ ଲୁହ ଧାର ଧାର ଗଡ଼ି ପଡୁଛି। ଗରୁଡ଼ ଆଜ୍ଞା ସ୍ୱର୍ଗକୁ ଯାଉଛି।
ଆଜ୍ଞା ସ୍ୱର୍ଗରୁ ଯାଇକି ଅମୃତ ବୃଷ୍ଟି କଲା, ଏ କଙ୍କାଳ ସାର ନାଗ ଯେତେ ସବୁ ବଞ୍ଚିଲେ। ଆଜ୍ଞା ଏ ଗରୁଡ଼ ଆପଣଙ୍କର ଜୀମୂତ ବାହନ ବଞ୍ଚିଲା। ଆଜ୍ଞା ସେତେବେଳେ ଗୌରୀ ଆବିର୍ଭାବ ହେଲେ, ଜୀମୂତ ବାହନକୁ ଆଜ୍ଞା ଚାରିଟା ଚକ୍ର ପ୍ରଦାନ କରିଛନ୍ତି, ସୁବର୍ଣ୍ଣ ଚକ୍ର। ଆଜ୍ଞା ଆପଣମାନଙ୍କର କଳା ଘୋଡ଼ା, ଶ୍ୟାମବର୍ଣ୍ଣ ଅଶ୍ୱ, ମଳୟାବତୀ କନ୍ୟାରତ୍ନ, ଆଜ୍ଞା ଚାରି ରତ୍ନ ପ୍ରଦାନ କରିଛନ୍ତି। ସମୟ ନାହିଁ ମୋତେ କହିବାକୁ। ଏଣୁ ହଉ ଏ ଜୀମୂତ ବାହନକୁ ପୁଣି ଗରୁଡ଼ ବଞ୍ଚେଇଛି। ଆଜ୍ଞା ନାଗମାନେ ସବୁ ବଞ୍ଚିଲେ। ଆଜ୍ଞା କେଡ଼େ ମହତ କାମ ଇଏ କଲା। ଆଜ୍ଞା ଏ ଯେ ନିଜ ଜୀବନକୁ ଦେଇ ଜୀମୂତ ବାହନ ସଂସାରେ ନାମ ରଖିଲା, ମହାଦାତା ଭାବେ ଜୀମୂତ ବାହନ ପୁରାଣ ସିନା ଗାଇଲା। ହଉ ଆଜ୍ଞା ଦାତା ଜୀମୂତ ବାହନ ଚରିତ୍ର ବସି ଶୁଣୁଥିଲେ ସିନା, ଆପଣଙ୍କୁ ପୁଣି ଦୟା ରଖିଥିବେ ମୋର ପ୍ରଭୁ ମହାମନା। ଆଜ୍ଞା ଏତିକିରେ ପୁଣି ବିଦାୟ ମାଗୁଛି ଦୀନ ଅନାଦି ଚରଣ, ଆପଣଙ୍କୁ ପୁଣି ଘଣ୍ଟ ଘୋଡ଼ାଇଥିବେ ପ୍ରଭୁ ପତିତ ପାବନ। ଆଜ୍ଞା ଯାହା ପୁଣି ଦୋଷ ତ୍ରୁଟି ଥିବ ଏତି କ୍ଷମା କରିବେ ଆପଣ। ଏ ପ୍ରାର୍ଥନା ଏ ଯୋଉ ଆପଣଙ୍କର ଶ୍ରୀକ୍ଷେତ୍ର ଟିଭିକୁ ସୁଦୟା କରିବେ ମୋର ସେହି ନାରାୟଣ। ହଉ ପୀର ଦରବାରେ ଆପଣ ମାନଙ୍କୁ ରହିଗଲା ସିନା ଅଳି, ଇଏ ବାବୁ ମାନେ ହରି ବୋଲ ଦେବେ, ମା ମାନେ ଦେବେ ହୁଳା ହୁଳି। ହଉ ଜୟ ହରି ହେ, ଏ ହରି କରିବେ ଭବୁ ପାରି ଜୟ, ଇବେଟି ଭବୁ ପାରି ଜୟ। ତରବର ହେଇଗଲା ମଣିଷ।